ଓଡ଼ିଶାରେ ରହଣି ବେଳେ ପ୍ଲେୟାରମାନେ କ'ଣ ଖାଇବେ, ସେଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମେନୁ। ତେବେ ଇଣ୍ଡିଆନ୍ ପ୍ଲେୟାରମାନେ ଓଡ଼ିଶାର ପାରମ୍ପରିକ ଡାଲମା ଖାଇବେ। ଏହାଛଡ଼ା ଚିଙ୍ଗୁଡ଼ିର ବିଭିନ୍ନ ପ୍ରକାର ଡିଶ୍ ବି ସେମାନଙ୍କ ପାଇଁ ରହିଛି। ଡେଜର୍ଟରେ ଖାଇବେ ଛେନାପୋଡ଼ ଏବଂ ରସଗୋଲା। ତେବେ କାରିବିଆନ୍ ପ୍ଲେୟାରଙ୍କୁ ପରସାଯିବ ଚିକେନର ବିଭିନ୍ନ ପ୍ରକାର ଡିଶ୍।
ମେଫେୟାରରେ ଇଣ୍ଡିଆ ଏବଂ କାରିବିଆନ୍ ଦଳର ପ୍ଲେୟାର। 5 ଦିନ ରହଣିରେ ପ୍ଲେୟାରମାନେ କ'ଣ ଖାଇବେ, ସେଥିପାଇଁ ହୋଟେଲ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମେନ୍ୟୁ। ତେବେ ଖେଳାଳିଙ୍କ ହେଲ୍ଥକୁ ନଜରରେ ରଖି ମେନ୍ୟୁ ପ୍ରସ୍ତୁତ କରିଛନ୍ତି ସେଫ୍। ପ୍ଲେୟାରମାନଙ୍କୁ ଲଞ୍ଚ ଏବଂ ଡିନରରେ ପରସାଯିବ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଡାଲମା। ଏହାଛଡ଼ା ଓଡ଼ିଶାରେ ରହଣି ବେଳେ ଇଣ୍ଡିଆନ୍ ପ୍ଲେୟାରମାନେ ସି ଫୁଡ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତେବେ ଚିଙ୍ଗୁଡ଼ି ହେଉଛି ସେମାନଙ୍କର ଫେଭରେଟ୍, ଯାହା ସ୍ପାଇସି ହୋଇନଥିବ। ବ୍ରେକଫାଷ୍ଟରେ ଲାଇଟ୍ ଫୁଡ୍ ସାଙ୍ଗକୁ ହେଲ୍ଥ ଡ୍ରିଙ୍କ୍ସ ମଧ୍ୟ ନେବେ ପ୍ଲେୟାର। ଆଉ ଡେଜର୍ଟରେ ଛେନାପୋଡ଼ ଏବଂ ବେକ୍ ରସଗୋଲା ଖାଇବେ ମେନ୍ ଇନ୍ ବ୍ଲୁ।
हम उनको जैसे हमारा माटी हांडी है, हमारा चिंगरी है, हमारा वो लोकल मशरूम्स है और दालमा है, ऐसी चीज़ें जो 5-6 आइटम जो मेन फेमस है उड़ीसा का, उनसे रिकमेंड करके उनको वो देते हैं। फेमस डेजर्ट है वो है बेक रसगुल्ला एंड हमारा छेना पोड़ो। इनका जो वेस्ट इंडियंस है, इनका थोड़ा फूड हैबिट्स अलग है। इनका they go for the non veg, ये नॉन वेज में ज़्यादा वो रखते हैं, तो इनके लिए स्टेक्स, ग्रिल्स, इस टाइप का खाना, रोस्ट जो भी होगा, चाहे ग्रिल फिश हो, रोस्ट चिकन हो, रोस्ट लेग ऑफ लैम्ब हो, this type of खाना they prefer.
Caribbean ଦଳ ପାଇଁ ବି ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ ହୋଇଛି। ସେମାନେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରରେ କେବଳ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ତେବେ ସେମାନଙ୍କ ଫେଭରେଟ୍ ହେଉଛି ଚିକେନ୍। ଚିକେନରେ ବିଭିନ୍ନ ପ୍ରକାରର ଡିଶ୍ ପ୍ରସ୍ତୁତ କରି କାରିବିଆନ୍ ଦଳଙ୍କୁ ପରସିବେ chef.
All are excited to receive them and ଆମେ ଟ୍ରାଡିସନାଲ୍ ଷ୍ଟାଇଲ୍ରେ ରିସିଭ୍ କରିବୁ। ତା ସାଙ୍ଗେ ଟିକେ ଫ୍ୟୁଜନ୍ ରଖିଛୁ, ଏଥର ଆପଣ ଦେଖିବେ ନୂଆ ସରପ୍ରାଇଜ୍। ଆଉ ଆମେ we all are excited. ଖାଦ୍ୟ ପଦାର୍ଥ ସବୁବେଳେ ଦିଆଯାଏ, it's not ତାଙ୍କର ଡାଏଟରୀ ଆସିଥାଏ, ଆମେ ଡାଏଟରୀ ଅନୁସାରେ ଫୁଡ଼୍ ଦେଉ। ତା ଛଡ଼ା ସବୁବେଳେ ରେଷ୍ଟୁରାଣ୍ଟରେ ବି ଆମର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅଛି, ସେମାନେ ଲାଇକ୍ କରନ୍ତି ଏଇଥିପାଇଁ, କାହିଁକିନା ସବୁ ଜାଗାରେ ଏତେଟା ରେଷ୍ଟୁରାଣ୍ଟ ମିଳିବା ବାଲା ହୋଟେଲ ତାଙ୍କର କେବେ ରହନ୍ତିନି ମୋତେ ଲାଗୁଛି।
ଏହାଛଡ଼ା ଯିଏ ଯାହା ଡିମାଣ୍ଡ କରିବେ, ସେମାନଙ୍କୁ ହୋଟେଲ ପକ୍ଷରୁ ତାହା ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।